ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଖାଇବାରେ ଏପରି 7ଟି ଜିନିଷ ବିଷୟରେ, ଯାହା ଦ୍ୱିତୀୟ ଥର ଗରମ କରିବାର ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆମେ ବହୁତ ଥର ଯେଉଁ ଖାଇବା ବଞ୍ଚିଯାଏ, ତାକୁ ଫ୍ରିଜରେ ରଖିଦେଇଥାଉ ଆଉ ପରେ କିମ୍ବା ନେକ୍ସଟ ଦିନ ଗରମ କରି ପୁଣି ଖାଇଥାଉ। ବେଶୀରେ ଆମେ ରାତିରେ ଅଧିକ ତରକାରୀ ତିଆରି କରି ଫ୍ରିଜରେ ରଖିଦେଇଥାଉ, ଯାହାକି ପରଦିନ ବ୍ରେକଫାଷ୍ଟ ତଥା ଲଞ୍ଚରେ ଗରମ କରି ଖାଇଥାଉ। କିନ୍ତୁ ଜାଣିଛେ, ଖାଇବା ପିଇବାର କିଛି ଜିନିଷ ଏମିତି ଅଛି, ଯଦି ଦ୍ୱିତୀୟ ଥର ଗରମ କରି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଖାଦ୍ୟକୁ ବାରମ୍ବାର ଗରମ କରିଲେ ସେଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। କିନ୍ତୁ କିଛି ଏମିତି ଜିନିଷ ଅଛି, ଯଦି ଦ୍ୱିତୀୟ ଥର ଗରମ କରିଲେ ବିଷ ହୋଇଯାଏ। ମସରୁମ୍। ଏମିତିରେ ମସରୁମକୁ ତିଆରି କରିବା ପରେ ଜଲ୍ଦି ଖାଇନେବା ଉଚିତ। ମସରୁମକୁ କାଟିବା ପରେ ହିଁ ସେଥିରେ ଥିବା ପ୍ରୋଟିନ୍ ତତ୍ତ୍ୱ କମ୍ ହେବାରେ ଲାଗିଥାଏ। କିନ୍ତୁ ଏହାକୁ ଥରେ ରୋଷେଇ କରିବା ପରେ ଦ୍ୱିତୀୟ ଥର ଗରମ କରି ବିଲକୁଲ ଖାଇବା ଉଚିତ ନୁହଁ। ମସରୁମକୁ ଦ୍ୱିତୀୟ ଥର ଗରମ କରି ଖାଇଲେ ଆପଣଙ୍କ ପେଟକୁ ଖରାପ କରେ। ଅଣ୍ଡା। ଏହା ଆମେ ସବୁ ଜାଣିଛେ, ଅଣ୍ଡା ଏକ ସୁପରଫୁଡ଼୍ ଅଟେ। କିନ୍ତୁ ସିଝା ଅଣ୍ଡା, ଅମଲେଟ୍, ଅଣ୍ଡା ତରକାରୀ ତଥା ଅଣ୍ଡା ଭୁଜିଆକୁ ଦ୍ୱିତୀୟ ଥର ଗରମ କରିଲେ ବିଷ ହୋଇଯାଏ। ଦ୍ୱିତୀୟ ଥର ଗରମ କରିବା ଅଣ୍ଡାକୁ ଖାଇଲେ ଆପଣଙ୍କ ଡାଇଜେସନ୍ ସିଷ୍ଟମ୍ ଖରାପ ହୋଇପାରେ। ଆଳୁ। ଆଳୁ ଖାଇବାରେ ବହୁତ ଟେଷ୍ଟି ହୋଇଥାଏ। ଏହାକୁ ସିଝାଇ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ି ଦିଆଯାଏ। ତାହେଲେ ଗରମରୁ ସେଥିରେ ବୋଟୁଲିଜମ୍ ନାମକ ଏକ ରେୟାର ବ୍ୟାକ୍ଟେରିଆ ଉତ୍ପନ୍ନ ହୋଇଥାଏ। ଥଣ୍ଡା ହେବା ପରେ ମାଇକ୍ରୋୱେଭରେ ଗରମ କରିଲେ ବି ସେଥିରେ ବ୍ୟାକ୍ଟେରିଆ ବଞ୍ଚିଥାନ୍ତି। ଏମିତିରେ ସିଝାଇବା ପରେ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଚିକେନ୍। ଫ୍ରିଜରେ ରଖିଥିବା ଚିକେନକୁ ଯଦି ଦ୍ୱିତୀୟ ଥର ଗରମ କରାଯାଏ, ତାହେଲେ ସେଥିରେ ଥିବା ପ୍ରୋଟିନ୍ କମ୍ପୋଜିସନ୍ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ଦ୍ୱିତୀୟ ଥର ଗରମ କରିଥିବା ଚିକେନ୍ ଖାଇଲେ ଡାଇଜେସନ୍ ଖରାପ ହୋଇଥାଏ। ଯଦି ଆପଣଙ୍କୁ ଗରମ ଚିକେନ୍ ପସନ୍ଦ, ଏହା ଧ୍ୟାନ ରଖନ୍ତୁ, ଚିକେନ୍ ଭଲ ଭାବେ ସିଝିଥିବା ଦରକାର। ଭାତ। ଭାତ ରୋଷେଇ କରିବା ପରେ ଏହାକୁ କିପରି ଭାବେ ଷ୍ଟୋର କରାଯାଇଛି, ଏହା ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ଚାଉଳରେ ଜୀବାଣୁ ଥାଏ ଆଉ ରୋଷେଇ କରିବା ପରେ ବି ବଞ୍ଚିଥାନ୍ତି। ଯଦି ଭାତକୁ ରୋଷେଇ କରିବା ପରେ ରୁମ୍ ଟେମ୍ପରେଚରରେ ଛାଡ଼ି ଦିଅନ୍ତି, ଜୀବାଣୁ ବ୍ୟାକ୍ଟେରିଆରେ ବଦଳିଯାଏ। ଏମିତିକା ଭାତକୁ ଖାଇବା ଦ୍ୱାରା ବାନ୍ତି, ଝାଡ଼ାର ସମସ୍ୟା ହୋଇପାରେ। ପାଳଙ୍ଗ ତଥା ଅନ୍ୟ ପତ୍ର ପରିବା, ଏହିସବୁରେ ବହୁତ ମାତ୍ରାରେ ନାଇଟ୍ରେଟ୍ ମିଳିଥାଏ। ଆଉ ତରକାରୀକୁ ଦ୍ୱିତୀୟ ଥର ଗରମ କରିଲେ ଏହି ନାଇଟ୍ରେଟ୍ ବିଷରେ ବଦଳିଯାଏ। ବିଟ୍। ବିଟ୍ରେ ବି ବହୁତ ମାତ୍ରାରେ ନାଇଟ୍ରେଟ୍ ମିଳିଥାଏ। ଏହି କାରଣ ହିଁ ଅଟେ କି ଏହାକୁ ଦ୍ୱିତୀୟ ଥର ଗରମ କରି ଖାଇଲେ ଆପଣଙ୍କ ପେଟରେ ବିନ୍ଧା ହୁଏ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।